ସରିଯାଇଛି, ଆଉ ଅଳ୍ପ ସମୟ ପରେ ଆମର ନାଟକ ଆରମ୍ଭ ହେବ। ପ୍ରଚାର ଚାଲିଛି।
ହାଇଲାଇଟ୍ କରିଲା ମା ତାରିଣୀ ନାଟ୍ୟପରିଷଦ, ମଇତାପୁର, ବାଲେଶ୍ୱର। ଆସନ୍ତୁ ଦେଖିବା ଆଜିର ଏକ ଭୟଙ୍କରୀ ନାଟକ। ଦେଖିବା ଆସ, ମଣିଷ ଖାଉଛି ମଣିଷ ମାଂସ।
ନିଜ ନିଜ କାମରେ ବ୍ୟସ୍ତ ରହିଛନ୍ତି ଭାଇମାନେ। ଆଜି ନାଟକ ଦେଖିବା ଆସ, ମଣିଷ ଖାଉଛି ମଣିଷ ମାଂସ।
ଆସନ୍ତୁ ଦେଖିବା ଦର୍ଶକ ବନ୍ଧୁ, କହିଦେଉଛି ଆପଣଙ୍କୁ, କହିଦିଅନ୍ତୁ ସମସ୍ତଙ୍କୁ, ଆଜି ରେକର୍ଡ ସୃଷ୍ଟି କରିଲା ମା ତାରିଣୀ ନାଟ୍ୟପରିଷଦ, ମଇତାପୁର, ବାଲେଶ୍ୱର।
ଜନ୍ମ ଦେଇଛ। ଯେତେବେଳେ ତୁମେ ତୁମ ପୁତ୍ରର ମାଂସକୁ ତତଲା ତେଲ କଡ଼େଇରେ ପକେଇ ଏପଟ ସେପଟ କରି ରନ୍ଧନ କରିବ, ସେତେବେଳେ କିଏ କହିବ ପୁତ୍ରର କଥା ମନେ ପକାଇ ତୁମ ନୟନରୁ ନ ଝରିବ ଲୋତକର ଧାର? ଆଁ? କିନ୍ତୁ ମନେ ରଖ, ପୁତ୍ରର ମାଂସକୁ ରନ୍ଧନ କରୁଥିବା ସମୟରେ ଯେମିତି ନ ଝରିବ ନୟନରୁ ଲୋତକର ଧାର, କାହିଁକି ନା ସେ ନୟନରୁ ଲୋତକର ଧାର ଝରିଲେ ସେ ଭୋଜନ ହେବ ଅପବିତ୍ର। ସେ ଭୋଜନ ମୁଁ କରିବିନି। କୁହ ରାଣୀ, ତୁମେ ହେଉଛ ସତୀ ସାବିତ୍ରୀ ଦେଶର ରାଣୀ, ତୁମେ ହେଉଛ ସତୀ ସାବିତ୍ରୀ ଦେଶର ନାରୀ, ଯେଉଁ ନାରୀମାନେ ନିଜ ସ୍ୱାମୀ ପାଇଁ କେତେ କଣ ତ୍ୟାଗ କରିଛନ୍ତି। ଏଇ ସାମାନ୍ୟ ତ୍ୟାଗ ତୁମେ କରିପାରିବନି? ଗୋଟାଏ ପଟରେ ତୁମର ସ୍ୱାମୀ, ଗୋଟାଏ ପଟରେ ତୁମର ପୁଅ। ସ୍ୱାମୀ ପୁତ୍ର, ପୁତ୍ର ସ୍ୱାମୀ, କଣ ଚାହଁ? ସ୍ୱାମୀ ନା ପୁତ୍ର? ପୁତ୍ର ନା ସ୍ୱାମୀ? ସ୍ୱାମୀ ନା ପୁତ୍ର? ପୁତ୍ର ନା ସ୍ୱାମୀ?
ଆପଣ ଠିକ କହିଛନ୍ତି ବ୍ରାହ୍ମଣ ଗୋସାଇଁ। ମୋ ପୁତ୍ରଟା ଯେତେବେଳେ ମରି ଯାଇଛି, ମୋ ପୁତ୍ର କଥା ମନେ ପକେଇ ଯେତେ କାନ୍ଦିଲେ ବି ମୋ ପୁତ୍ର ଆଉ ମୋ କୋଳକୁ ଫେରି ଆସିବ।
ନା ନା।
ମୋ ସ୍ୱାମୀ ଜଣେ ନ୍ୟାୟବନ୍ତ ରାଜା, ତାଙ୍କ ସତ୍ୟକୁ ରକ୍ଷା କରିବାକୁ ଯାଇ ସେ ଯେତେବେଳେ ମୋ ପୁତ୍ରକୁ ହତ୍ୟା କରିଲେ,
ହଁ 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 ହଁ
ମୁଁ ପୁରା ଗୋଟିଏ ପତିବ୍ରତା ନାରୀ। ପାରିବି ବ୍ରାହ୍ମଣ ଗୋସାଇଁ।
ଆଚ୍ଛା।
ମୁଁ ଆପଣଙ୍କ କଥା ନିଶ୍ଚୟ ରଖିବି। ମୁଁ ମୋ ପୁତ୍ରର ଶବ ଛୁଇଁ କହୁଛି ବ୍ରାହ୍ମଣ ଗୋସାଇଁ, ମୋ ପୁତ୍ରଟା ମରିଗଲା ସତ, ହେଲେ ମୁଁ କାନ୍ଦିବି ନାହିଁ, କାନ୍ଦିବିନି ମୋ, କାନ୍ଦିବିନି।
ଆପଣ ସବୁବେଳେ କହୁଥିଲେ ନା, ମହାମନ୍ତ୍ରୀ, ତମେ ରାଜପ୍ରାସାଦର ମହାମନ୍ତ୍ରୀ ନୁହଁ, ତମେ ହେଉଛ ମୋ ପିତୃତୁଲ୍ୟ ପିତା। ମହାରାଜ, ଆଜି ସେଇ ପିତୃତୁଲ୍ୟ ପିତାର ଟିକିଏ କଥା ରଖିପାରିଲେନି ମହାରାଜ। ଆପଣ ତ୍ରିବାର ସତ୍ୟ କରିବା ପାଇଁ ମୁଁ ଆପଣଙ୍କୁ ବାରଣ କରିଥିଲି, ହେଲେ ଆପଣ ମୋ କଥା ନ ମାନି ବ୍ରାହ୍ମଣ ଗୋସାଇଙ୍କ କଥାରେ ପଡ଼ି ଶେଷରେ ଆପଣ ଆପଣ ପୁତ୍ରଟାକୁ ମାରିଦେଲେ।
ବନ୍ଦ କର, ବନ୍ଦ କର ତମର ବାକ୍ୟ। ମୁଁ ତମର କୌଣସି ବାକ୍ୟ ଶୁଣିବାକୁ ଚାହେଁ ନା। ଯେତେ ଶୀଘ୍ର ପାରୁଛ ଏ ସ୍ଥାନ ଛାଡ଼ି, ଏ ସ୍ଥାନ ଛାଡ଼ି ଚାଲିଯାଅ ଠାରୁ। ଆରେ ଚାଲିଯାଅ, ଚାଲିଯାଅ କହୁଛି ଏଠାରୁ। ପିତାକୁ।